ଏଇଟା ହେଲା ଆମର ଶ୍ମଶାନ, ଯେଉଁ କହନ୍ତି ଶ୍ମଶାନ ଘର। ଏଠି ଆମର ଲୋକ ସବୁ ପୋଡ଼ା ହୁଅନ୍ତି ଏଠି।
A few moments later.
Hello, high friends, ଜୟ ଜଗନ୍ନାଥ ଭାଇମାନେ। ଆଜି ପୁଣି ଥରେ ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଏଇଆ ଯେ ଆପଣମାନେ ଜାଣିଥିବେ, ଦେହ ଖରାପ, ଯେଉଁ ଦେହ ଖରାପ ଥିଲା, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଉ ସେଥିପାଇଁ ଆମର ଆଜି ଗୋଟେ ଇଚ୍ଛା ହେଲା ଭିଡ଼ିଓ କରିବାକୁ। ଆଜି ଆମ ଦଣ୍ଡା ଯେଉଁ ଶ୍ମଶାନ ଘାଟ ଅଛି, ଆମର ଶ୍ମଶାନ ଘର ହେଇଛି, ଆଉ ସେଠି ଗୋଟେ ଅଘୋରୀ ବାବା ଆସିଛନ୍ତି। ଆଉ ତାଙ୍କ କତିକି ମୁଁ ଆସିଛି। ଆଉ ମୁଁ କହିଲି ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଆଜି କରିଦେବା। ଆଉ ଅଘୋରୀ ବାବାଙ୍କ କତିକି ଯିବା, ତାଙ୍କୁ ପଚାରିବା। ଆଉ ସିଏ ମାନେ ଏଠି ଆଗରୁ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତାଙ୍କୁ ପଚାରିବା ମାନେ ହଠାତ୍ କେମିତି କ'ଣ ଆମ ଗାଁକୁ ପଳେଇ ଆସିଲେ। ଫେରେ ଆସିଲେ ଗାଁକୁ ଭିତରକୁ ଯାଇନାହାନ୍ତି, ଆମର ଶ୍ମଶାନ ଯେଉଁ ଘର ଅଛି, ଘର ପାଖରେ ବସିଛନ୍ତି। ଆଉ ତାଙ୍କ କତିକି ଯିବା। ଏଇଟା ଆମର ଦେଖିପାରୁଥିବେ, ପିଲା ସବୁ ଖେଳନ୍ତି ଦଣ୍ଡାଟି। ଖରା ହେଉଛି, 11ଟା 11:30 ଖଣ୍ଡେ ଟାଇମ୍ ହେବ, ଖରା ଜୋରସୋରରେ ହେଉଛି। ଆଉ ଆମର ଏଇଠି ଗୋଟେ ଆମ୍ବ ଗଛ ଅଛି, ଶ୍ମଶାନ ଯେଉଁ ଅଛି ଘର, ଆମ୍ବ ଗଛ ହେଇ ସେ ସାଇଡ଼୍ରେ ଗୋଟେ ଅଛି, ଭଲ ମିଠା ଆମ୍ବ। କିଏ ଆସନ୍ତିନି ରାତିରେ, ପବନ ଫବନ ହେଲେ ଗୋଟିଏ କିଏ ଆସନ୍ତିନି, କାହିଁକିନା ଶ୍ମଶାନ ପାଖରେ ଗଛଟି, ବହୁତ ଡର। ଆଉ ଏପଟେ ବି ଦେଖିପାରୁଥିବେ, ଏପଟେ ଅଛି ବରଗଛ, ବହୁତ ମାନେ ପୁରୁଣା କାଳିଆ ବରଗଛ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ପୁରା ଟୋଟାଲି ବଡ଼ ଗଛଟି, ଚାରିଆଡ଼କୁ ଚେର ନମ୍ବିଛି, ଏଇ ଚାରିଆଡ଼କୁ ତାର ଚେର ନମ୍ବିକି ମାଟିରେ ପୋତି ହେଇଯାଇଛି। ବହୁତ ପୁରୁଣା ବରଗଛ। ଆଉ ଏଠି ଏମିତି ଦେଖି ଏବେ ବି ଚଢ଼େଇ ଯେଉଁ ଆକାରରେ ବୋବଉଛନ୍ତି ରାତିରେ, ନିଷ୍ପତ୍ତ ରାତିରେ ଏଠିକି ଆସିଲା ବେଳକୁ ଭାରି ଭୟ ଲାଗିବ। କିଏ ବାହାରକୁ ନ ବାହାରୁ, ଭୂତ ବାହାରକୁ ନ ବାହାରୁ, ବଡ଼ ଡର ଲାଗିବ। ଆଉ ଚାଲନ୍ତୁ, ବେଶୀ ନ ଗପିକି ଅଘୋରୀ ବାବାଙ୍କ କତିକି ଯିବା। ବାବା ଆସି ବସିଛନ୍ତି, ଚାଲ ତାଙ୍କ କତିକି ଯିବା। ଏଇଟା ହେଲା ଆମର ଶ୍ମଶାନ, ଯେଉଁ କହନ୍ତି ଶ୍ମଶାନ ଘର। ଏଠି ଆମର ସବୁ ଲୋକ ଦେହ ତ୍ୟାଗ ହୁଏ। ଆଉ ବାବା ତ ଏଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ବାବା ଏଇଠି ବସିଛନ୍ତି। ଆଉ ମୁଁ ଆଗେ ବାବାଙ୍କ କତିକି ନ ଯାଇକି ଆପଣମାନଙ୍କୁ ଦେଖାଉଛି ଆମ ଶ୍ମଶାନ ମାନେ ଘରଟି। ଆପଣମାନେ ମିଛ ଭାବୁଥିବେ। ଏଇଟା ଦେଖିପାରୁଥିବେ ଶ୍ମଶାନ ଘର। ଏଠି ଦେଖିପାରୁଥିବେ ଦେହ ତ୍ୟାଗ ସବୁ ଏଠି ଆମର ଲୋକ ସବୁ ପୋଡ଼ା ହୁଅନ୍ତି। ଆମର ଯେଉଁ ଅଛି ଶ୍ମଶାନ ପାଖରେ ଠିଆ ହେଇଛନ୍ତି। ଆଉ ବାବା ଛୁଆ ଆସିକି ପହଞ୍ଚି ଯାଇଛନ୍ତି ବାବାଙ୍କୁ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଗାଁକୁ। ଆଉ ଏ ଯେଉଁ ଭେଷରେ ଆସିଛନ୍ତି, ପୁରା ଅଘୋରୀ ଭେଷରେ ଆସିଛନ୍ତି। ଆଉ ବାବା ଟିକେ କହିବେ, କେଉଁଥିପାଇଁ ଆମ ଗାଁକୁ ଆସିଛନ୍ତି? ଫେର ସମୟ ଆମର ଯେଉଁ ମଶାଣି ଅଛି, ମଶାଣି ପାଖରେ ଆସି, ମଶାଣି ଘର ପାଖରେ ବସିଛନ୍ତି।
ଜୟ ମା ଶ୍ମଶାନ କାଳୀ।
ଜୟ।
ମୋର ଏ ଦୀକ୍ଷା ଆଜିକି 24 ବର୍ଷ ହେଇଗଲାଣି। ମୁଁ ପ୍ରାୟ ସ୍ୱର୍ଗଦ୍ୱାର ପୁରୀ ଶ୍ମଶାନ ଘାଟରେ ସେଠି ମୋର ବସା ଉଠା। ଆଉ ମୋତେ ସେଠି ଠାକୁରଙ୍କର ନିର୍ଦ୍ଦେଶ ହେବାରୁ, ଶ୍ମଶାନ କାଳୀ ମାଆଙ୍କର ନିର୍ଦ୍ଦେଶ ହେବାରୁ ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ବସପୁର ଶ୍ମଶାନ ଘାଟରେ ଉପସ୍ଥିତ ଅଛି। ଏଠୁ ମାଆଙ୍କର ରାତିରେ ଆଜି କ'ଣ ମୋତେ ନିର୍ଦ୍ଦେଶ ହେବ, ଏଠୁ ନିର୍ଦ୍ଦେଶ ହେଲା ପରେ ଯିବି, କ'ଣ କରିବି, ସେ କଥା ସେଇ ମା ଶ୍ମଶାନ କାଳୀ
ଅଲଗା କୋଉଠିକି ଜାଣନ୍ତି।
ବର୍ତ୍ତମାନ ଆମକୁ ଏ ଆଖପାଖରେ ଯେଉଁ ଗ୍ରାମ ଅଛି, ଏ ଗ୍ରାମରେ କିଛି ବିପଦ ପଡ଼ିଛି। ଏ ଗ୍ରାମରେ କିଛି ଲୋକ ହଠାତ୍ ମାସେ ହେଲାଣି 15ରୁ 20 ମୁଣ୍ଡ ଚାଲିଗଲାଣି। ବର୍ତ୍ତମାନ ଶ୍ମଶାନ କାଳୀଙ୍କ କୃପାରୁ ସେ ଗାଁର ମଙ୍ଗଳ ପାଇଁ ସେ ଗ୍ରାମକୁ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ।
ବର୍ତ୍ତମାନ ବାବାଙ୍କୁ ଆମେ ଆମ ଯେଉଁ ଅଛି ଗାଁ ଭିତରେ ଆସିକି ଆମ ଘର ପାଖରେ ବାବା ଆସି ପହଞ୍ଚି ଯାଇଛନ୍ତି। ଆଉ ବହୁତ ଟାଇମ୍ ହେଲାଣି, ସକାଳୁ ଆସିକି ଶ୍ମଶାନ ଘାଟରେ ବସିଥିଲେ। ଆମର ଯେଉଁ ଶ୍ମଶାନ ଅଛି ଦଣ୍ଡାରେ, ଆଉ ମମତା ମା ଆସିକି ପହଞ୍ଚି ଯାଇଛନ୍ତି। ଆଉ ପଛରେ ଆସୁଛନ୍ତି ଶ୍ରୀନିବାସ ଦା, ଆଉ ସିଏ ତାଙ୍କ ଭିଡ଼ିଓ ବି ଦେଖିଥିବେ, ବହୁତ ଦିନ ହେଲାଣି, କାହିଁକିନା ଗ୍ୟାପ୍ ଥିଲେ। ଆଉ ସିଏ ବି ମାନେ ପୂର୍ବ ଭିଡ଼ିଓ ଯେତିକି ପଡ଼ିଛି, ତାଙ୍କର ବି ଦୁଇ ତିନିଟା ଅଛି ହାଇଲାଇଟ୍ରେ, ତାଙ୍କରି ଭିଡ଼ିଓ ବି ଅଛି, ଦେଖିପାରୁଥିବେ। ଆଉ ଏତେ ଦିନ ପରେ ଯେଉଁ ବାବା ଆସିଛନ୍ତି ଗାଁକୁ, ବାବା ବିଷୟରେ ଟିକେ ଦୁଇ ପଦ ଟିକେ କହିଦେଇ ଯାଆନ୍ତୁ। ବାବା ଯେଉଁ ଆସିଛନ୍ତି, ଅଘୋରୀ ବାବା, ପୁରୀରୁ ଆସିଛନ୍ତି, ମାନେ ପୁରୀ ସ୍ୱର୍ଗଦ୍ୱାରରୁ।
ପୁରୀ ସ୍ୱର୍ଗଦ୍ୱାର ବାବା ଆଇଛନ୍ତି?
ହଁ ବାବା।
ଆଚ୍ଛା, ବାବା ଆମର ଭଲ ଲୋକ। ଏଠି ଆଗରୁ ଆଉ କି ଗୋଟା ଦୁଇଟା ଭିଡ଼ିଓ ପଡ଼ିଥିଲା, ଦେଖିଥିବେ ବୋଧେ।
ହଁ, ଦେଖିଛି।
ଭଲ ଲୋକ ହେଲା କି, ତେଣୁକରି ତାଙ୍କର ଟିକେ ଜ୍ଞାନ ଅଛି ଧର୍ମଶାସ୍ତ୍ର ଉପରେ, ସାଧୁ ସନ୍ଥ ଲୋକ ହେଲା କି, ସେଇଥିପାଇଁ ଟିକେ ଗାଁ ଆଡ଼େ ଆସିଛନ୍ତି, ବୁଲିବାଲିକିରି ଯିବେ ଆଉ।
ବୁଲିବାଲି ସକାଳୁ ଆସିଛନ୍ତି, ବୁଲିବାଲିକି ଯିବେ।
ଆଗରୁ ପ୍ରାୟ ଦୁଇଥର ତିନିଥର ଆସିଛନ୍ତି, ତାଙ୍କର ସେ ଭିଡ଼ିଓ ବି ଆଗରୁ ପଡ଼ିଥିଲା।
ତାଙ୍କର ହଁ, ଦେଖିଥିବେ।
ଆପଣମାନେ ଦେଖିଥିବେ।
ଆଉ ଯାହା ବାବାଙ୍କୁ ଡାଇରେକ୍ଟ ଯିବା, ବାବାଙ୍କୁ ପଚାରିବା।
ଡାଇରେକ୍ଟ ବାବାଙ୍କୁ ପଚାରିବା, ବାବା କ'ଣ ଆଜି କେମିତି ଆସିକି ଏଠି ଉଭାନ ହେଲେ, କି ଭକ୍ତମାନେ ଡାକିଲେ, ବାବା କହିବେ ଆଉ।
ଉଭାନ ହେଲା ହଁ, ଆଉ ମୁଁ ବାବାଙ୍କ କତିକି ଯାଉଛି, ସିନେମା ବାବାଙ୍କ କତିରୁ ବ୍ରେକ୍ ନେଇ ବାବାଙ୍କ କତିକି ଯାଉଛି। ଆଉ ବାବା, ଟିକେ କୁହନ୍ତୁ, ଗାଁକୁ ହଠାତ୍ ତ ଆସିକି ଆମ ଶ୍ମଶାନ ଯେଉଁ ଅଛି ଘର, ତା ପାଖରେ ବସିଥିଲେ, ଆଉ ହଠାତ୍ ମନ ଇଚ୍ଛା ହେଲା ପୁରୀରୁ ଏତେ ବାଟରୁ କେମିତି କ'ଣ ଆସିବାକୁ ଫେରେ ଆମ ଗ୍ରାମକୁ, ବସପୁର ଗ୍ରାମକୁ। ଆଉ ଟିକେ କୁହନ୍ତୁ, ତା ବିଷୟରେ ଟିକେ କୁହନ୍ତୁ ବାବା।
ଜୟ ମା ଶ୍ମଶାନ କାଳୀ। ମୁଁ ପୁରୀ ସ୍ୱର୍ଗଦ୍ୱାରରେ ମା ଶ୍ମଶାନ କାଳୀଙ୍କର ନିର୍ଦ୍ଦେଶ ହେଲା, ଏ ନେମାଳ ପୀଠର ପାଖରେ ଯେଉଁ ବସପୁର ଗ୍ରାମ ଅଛି, ବସପୁର ଗ୍ରାମରେ ଯେଉଁ ଶ୍ମଶାନ ଘାଟ ଅଛି, ସେ ଶ୍ମଶାନ ଘାଟରେ ମାଙ୍କର କିଛି ଆଦେଶ ପାଇ ମୁଁ ସେ ଜାଗାରେ ଗୁହାରିଆ ପଡ଼ିଲା ଭଳିଆ ମୁଁ ପଡ଼ିଛି। ମାଙ୍କର ନିର୍ଦ୍ଦେଶ କ'ଣ ହେବ, ତାପରେ ମୁଁ ଏ ସ୍ଥାନ ଛାଡ଼ି କୁଆଡ଼େ ଯିବି, କ'ଣ କରିବି, ସେ ତ ଅଲଗା କଥା। ବର୍ତ୍ତମାନ ଏ ଗ୍ରାମରେ କିଛି ବିପଦ ପଡ଼ିଛି। ଗ୍ରାମର କିଛି ମହିଳାମାନେ ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ସେ ମହିଳାମାନେ କ'ଣ ଅସୁବିଧା ଅଛି, କ'ଣ ନାହିଁ, ସେ ମହିଳାମାନେ ସବୁ ବସିଛନ୍ତି, ସେ ମା ଭଉଣୀମାନେ, ତାଙ୍କର ଅସୁବିଧା ସେଇ ମା ଶ୍ମଶାନ କାଳୀ ହିଁ ଦୂର କରନ୍ତୁ। ସେମାନଙ୍କ ଯାହା ସମସ୍ୟା ଥିବ, ମୋ ଦ୍ୱାରା ଯଦି କିଛି ଦୂର ହେଇପାରିବ, ତାଙ୍କ ସମସ୍ୟା ମୁଁ ଦୂର କରିବି।
ଦୂର କରିବି। ଆଉ ତମର କିଛି ସମସ୍ୟା ଅଛି, ଟିକେ କୁହ।
ବାବାଙ୍କୁ ଆମେ ମଶାଣିରୁ ଡକାଇଛୁ। ଆମ ଦେହ ମୁଣ୍ଡ ଖରାପ, ସେଇଥିପାଇଁ ଡକାଇଛୁ। ବାବା ଭଲ କରିବେ ପ୍ରଭୁ।
ଆଉ ବାବା କହିଲେ ଭଲ ହେଇଯିବେ, ସବୁ କିଛି ଭଲ ହେଇଯିବ।
ଆମେ ବାବାଙ୍କୁ ଡକେଇଛୁ ତ ବାବା କହିଲେ ଦେହଟା ଭଲ କରିଦେବେ, ଦେହ ଶରୀର ଭଲ ରଖିବେ। ବାବାଙ୍କୁ ଡକେଇଛୁ ମଶାଣିରୁ।
ହଁ, ମଶାଣିରେ ବହୁତ ଟାଇମ୍ ହେଲା ବସିଥିଲେ।
ବହୁତ ଟାଇମ୍ ହେଲା ବସିଲୁଣି ଆମେ ନା।
ବାବା ବସିଥିଲେ ମଶାଣି।
ତୁମର କ'ଣ ଦେହ ବା ଅସୁବିଧା ଅଛି?
ଦେହ ଖରାପ ସବୁବେଳେ ପାଇଁ।
ତାଙ୍କ ଦେହ ସବୁବେଳେ ଖରାପ ହେଉଛି, ଆଉ ତାଙ୍କ ଆଣ୍ଠୁ ଗଣ୍ଠି ବିନ୍ଧି ଆସି ଟିକେ ହେଉଛି।
ହଁ, ବିନ୍ଧା ଟିକେ ହେଉଛି। ଆପଣ ବାବାଙ୍କୁ ଡକେଇଛୁ ଆମେ ମଶାଣି।
ବାବା ଆଶୀର୍ବାଦ କଲେ ମାନେ
ବାବା ଆଶୀର୍ବାଦ କରିବେ।
21 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବ ନାହିଁ। ପ୍ରଭୁ ହନୁମାନଙ୍କ ପାଖରେ ମଙ୍ଗଳବାର ମଙ୍ଗଳବାର ଟିକେ 21ଟା ମଙ୍ଗଳବାର ଟିକେ ଦୀପ ଟିକେ ଜାଳିବ, ତାପରେ ଠିକ୍ ହେଇଯିବ।
ଆସ୍ତେ ଆସ୍ତେ ତମେ ଠିକ୍ ହେଇଯିବ ଆଉ।
ଆଜ୍ଞା।
ଆଉ ବର୍ତ୍ତମାନ
ଆଚ୍ଛା, ସବୁ ତ ବସିଛନ୍ତି ଏଇଠି, ଆଉ ତମକୁ ଦେଖିବା ପାଇଁ ସବୁ ବସିଛନ୍ତି ଏଇ ଆଉ।
ହଁ,
ସବୁ ବସିଛନ୍ତି। କ'ଣ ହେଇଛି ତମର?
ମୋ ଆଣ୍ଠୁ ଦରଜ, ମୋ ଦେହ ଦରଜ, ବିନ୍ଧା ଟିକେ ମେଡ଼ିକାଲରୁ ଆସିଛି।
ଭଲ ହଉନି। ଆଉ ବାବା ତ ଆସିଛନ୍ତି ଝାଡ଼ିବା ପାଇଁ। ଆଉ ଦୁବରେ ଗୋଟେ ରସି ସୂତା ବାନ୍ଧି, ନାଲି ସୂତା ବାନ୍ଧି ଝାଡ଼ିବେ।
ପରମ ବ୍ରହ୍ମ ରୁଦ୍ର ବ୍ରହ୍ମ ସ୍ୱା ବ୍ରହ୍ମ ବ୍ରହ୍ମେଶ୍ୱ ବ୍ରହ୍ମଦେବତାୟ ନମ। ଓଁ ବ୍ରହ୍ମ ପରମ ବ୍ରହ୍ମ ରୁଦ୍ର ବ୍ରହ୍ମ ସ୍ୱା ବ୍ରହ୍ମ ବ୍ରହ୍ମେଶ୍ୱ ବ୍ରହ୍ମଦେବତାୟ ନମ। ଓଁ ବ୍ରହ୍ମ ପରମ ବ୍ରହ୍ମ ରୁଦ୍ର ବ୍ରହ୍ମ ସ୍ୱା ବ୍ରହ୍ମ ବ୍ରହ୍ମେଶ୍ୱ। ଦେଖାଅ, କେଉଁ ଜାଗା ତୁମର ବିନ୍ଧା ହେଉଛି?
ମୋ ଦେହ ହାତ ସବୁ ବିନ୍ଧୁଛି ବାବା, ଗୋଡ଼ ହାତ ଦେଖଉନ, ହାତ ଦରଜ ବିନ୍ଧା।
ଝାଡ଼ି ସାଇଲେ?
ହଁ।
ୟାଙ୍କୁ କେତେ ଦିନ ଟାଇମ୍ ଲାଗିବ ଭଲ ହେବାକୁ?
ଆଉ 3ଟା ଝଡ଼ା ପରେ ରୋଗୀ ଠିକ୍ ହେଇଯିବ।
ମାନେ ଟୋଟାଲି ଏଟାକୁ ମିଶେଇକି 3ଟା ନା ୟାକୁ ମିଶେଇକି ଆଉ ଛାଡ଼ିକି 3ଟା?
ଝଡ଼ା ଗଲା, ଆଉ 2ଟା ଝଡ଼ା ପରେ ଏ ଲୋକ ଚାଲିବ, ବାଟ ଚାଲିବ ବିନା ମେଡ଼ିସିନରେ।
ବିନା ମେଡ଼ିସିନରେ?
ବିନା ମେଡ଼ିସିନରେ।
ଦେଖାଯାଉ, ବାବାଙ୍କର, ଅଘୋରୀ ବାବାଙ୍କର ଜୟ ହେବ। ଆଉ ଯାହା ହଉ, ଭଲ ହେଇଯାଆନ୍ତୁ। ଆଉ ବର୍ତ୍ତମାନ ଏଇଖିଣା ବାହାରି ପଳେଇବେ ପୁରୀ ନା ରହିବେ କିଛି ଘଣ୍ଟା ଏଇଠି?
ନାଇଁ, ମୁଁ ବର୍ତ୍ତମାନ କିଛି ସମୟ ରହିବି। ଏଠୁ ମୁଁ ଯିବି ନେମାଳ, ନେମାଳରୁ ଯିବି ଭୁବନେଶ୍ୱର, ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡରେ ବିଶ୍ରାମ ଟିକେ ନେଇ ତା ପରଦିନ ମୁଁ ପୁରୀ ସ୍ୱର୍ଗଘାଟ ଚାଲିଯିବି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।